ବାହାଡ଼ଝୋଲା ସମବାୟ ସମିତିରେ ତାଲାବନ୍ଦ ଆନ୍ଦୋଳନ। ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଅନ୍ତର୍ଗତ ବାହାଡ଼ଝୋଲା ପ୍ରାଥମିକ କୃଷି ସମବାୟ ସମିତିରେ ପ୍ୟାକ୍ସ ପରିଚାଳନା ପରିଷଦ ପକ୍ଷରୁ ସମିତି କାର୍ଯ୍ୟାଳୟରେ ତାଲା ପକାଇ ସମିତି ଆଗରେ ଧାରଣା ଦେଇଛନ୍ତି। ସମିତିର ସଭାପତି ସହ ପରିଚାଳନା ପରିଷଦକୁ ଦୀର୍ଘ ଏକ ବର୍ଷ ତଳେ ଉପନିବନ୍ଧକ ନିଲମ୍ବନ କରିଥିଲେ। ସମବାୟ ସମିତି ଆଇନ ଅନୁଯାୟୀ 6 ମାସ ପରେ ପୁନଃ ପରିଚାଳନା ପରିଷଦ କାର୍ଯ୍ୟରେ ଯୋଗ ଦେବା ପାଇଁ ସହକାରୀ ନିବନ୍ଧକ, ସମ୍ପାଦକ ଓ ପରିଚାଳନା ପରିଷଦଙ୍କୁ ଚିଠି କରିଥିଲେ। ସମିତିର ସମ୍ପାଦକଙ୍କୁ ବୈଠକ ଡାକିବା ପାଇଁ ପରିଚାଳନା ପରିଷଦ ଓ ନୟାଗଡ଼ ସହକାରୀ ନିବନ୍ଧକ ସମବାୟ ସମିତି ସମୂହ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସମିତି ସମ୍ପାଦକ ବୈଠକ ଡାକିବା ତ ଦୂରର କଥା, ଅଧିକାରୀଙ୍କ ନିର୍ଦ୍ଦେଶକୁ ଖାତିର ବି କରୁନାହାନ୍ତି। ଦୀର୍ଘ ଏକ ବର୍ଷ ଧରି ସମିତି ସମ୍ପାଦକ ଓ ପ୍ରଶାସନିକ ଅଧିକାରୀ ମିଶି ଯେଉଁ ଦୁର୍ନୀତି କରିଛନ୍ତି, କାଳେ ଧରା ପଡ଼ିଯିବ ସେ ନେଇ ସେ ସହଯୋଗ କରୁନାହାନ୍ତି ବୋଲି ଅଭିଯୋଗ ହେଉଛି।
କୃଷକର ଏଇଟା ହେଉଛି ହୃଦୟ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଏ କୃଷକର ହୃଦୟ ସିଏ, ତେଣୁ କୃଷକ ହୃଦୟ କେମିତି ଭଲରେ ଚାଲିବ, ମୁଁ ମାନ୍ୟବର ସରକାରଙ୍କ ପାଖରେ ବି ନିବେଦନ ରଖୁଛି, ଆପଣମାନଙ୍କ ପାଖରେ ନିବେଦନ, ଯେହେତୁ ଆପଣ ଗୋଟେ ସ୍ତମ୍ଭ, ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ, ଗୋଟେ ସ୍ତମ୍ଭ, ତେଣୁ ଆପଣମାନଙ୍କୁ ବି ସମ୍ମାନ ଦେଉଛି, ମୁଖ୍ୟମନ୍ତ୍ରୀ ସମ୍ମାନ ଦେଉଛି, କେମିତି ଆର ନିରାପଦ ଚାଲିବ, ଦୋଷୀକି ପ୍ରକୃତ ଦଣ୍ଡ ଦିଆଯାଉ।
ଦୋଷୀକି ଦଣ୍ଡ ପାଇଁ ଆପଣ ଚାହୁଁଛନ୍ତି?
ହଁ।
ବୈଠକ ଡାକିବା ଓ ଦୁର୍ନୀତି ସବୁର ତଦନ୍ତ ସହ ସମ୍ପାଦକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ପରିଚାଳନା ପରିଷଦ ପକ୍ଷରୁ ଧାରଣା ଦିଆଯାଇଛି। ପରିଚାଳନା ପରିଷଦ ସଦସ୍ୟମାନେ ଦିନସାରା ଧାରଣାରେ ବସିଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ ଧାରଣା ସ୍ଥଳରେ ପହଞ୍ଚି ନଥିଲେ।
ମୋ ନାଁ ହେଉଛି ପ୍ରଭାସିନୀ ବେହେରା। ମୋ ନାଁ ହେଉଛି ପ୍ରଭାସିନୀ ବେହେରା। ମୁଁ ଏଠି ଉପସଭାପତି ଅଛି। ମୁଁ ତ ନୂଆରେ ଆସିଛି। ଆଉ ମୁଖ୍ୟ ହେଉଛି ସରକାର ବୋର୍ଡ଼ ଗଢ଼ିଛନ୍ତି, ସେ ବୋର୍ଡ଼କୁ ନ ପଚାରିକି ସବୁ ମନ ଇଚ୍ଛା କାମ କରିଚାଲିଛନ୍ତି। ଏଇଠି କୃଷକମାନେ ସାର ବିହନ କିଛି ମାନେ ସହଯୋଗ କିଛି ପାଉନାହାନ୍ତି। ସେ ମନ ଇଚ୍ଛା ଶାସନ ଚଲେଇଛି, ବୋର୍ଡ଼କୁ ମାନିଲାନି, ବୋର୍ଡ଼ ବି ଡାକିକିରି ବୋର୍ଡ଼ ଆଉ କଲାନି। ସେଥିପାଇଁ ଆମେ ଆନ୍ଦୋଳନଟା କରୁଛୁ, କେମିତି ଆମର ବୋର୍ଡ଼ ଠିକ୍ରେ ଚାଲୁ, ଆମ ସୁରୁଖୁରୁରେ ସୋସାଇଟି ଚାଲୁ, ଗାଁ ଲୋକ କେମିତି ଶାନ୍ତିରେ ସାର ବିହନ ପାଆନ୍ତୁ। ଆମେ ସେଇଟା ହଁ, ଚାଷୀମାନଙ୍କର ଉନ୍ନତି ପାଇଁ ଆମେ ସେଥିପାଇଁ ଆନ୍ଦୋଳନ କରିଛୁ। ଆଉ
ମୁଁ ବାହାଡ଼ଝୋଲା ସରପଞ୍ଚ ଆରତୀ ସେଠୀ। ଦେଖନ୍ତୁ, ମୁଁ ହେଉଛି ସରପଞ୍ଚ, ଯେହେତୁ ସବୁ ଯେତେ ଅନୁଷ୍ଠାନ ଅଛି ସବୁ ଅନୁଷ୍ଠାନର ତଦାରଖ କରିବା ଦାୟିତ୍ୱ ମୋତେ ଜନସାଧାରଣ ଦେଇଛନ୍ତି। ଏଠି ବହୁତ ପ୍ରକାର ଘୋଟାଲା ହେଉଛି। କୃଷି ସମବାୟ ସମିତି ହେଉଛି କୃଷକମାନଙ୍କର। ପୂର୍ବରୁ ଯାହା ଚାଲିଥିଲା, କିନ୍ତୁ ଏଇ ବଡି ଯେତେବେଳେ ଆସିଲେ ସେମାନେ ଚିନ୍ତା କଲେ ଯେ ଆମେ କିଛି କୃଷକମାନଙ୍କର ସୁବିଧା ସୁଯୋଗ ଅନୁସାରେ ସେମାନଙ୍କୁ ସାହାଯ୍ୟ ସହଯୋଗ କରିବୁ ଏବଂ ଏଇ ମାନେ ସମବାୟର ବି ଉନ୍ନତି କରିବୁ। କିନ୍ତୁ ଆମର ଯେଉଁ ସମ୍ପାଦକ ଅଛନ୍ତି ସେ ତାଙ୍କର ମନମାନି କରିଚାଲିଛନ୍ତି। ୟା ଫଳରେ ମାନେ କଲେକ୍ଟର ସହିତ ହାଇ ଲେବୁଲ୍ ପର୍ଯ୍ୟନ୍ତ ମଧ୍ୟ କଥା ଗଲା, ଏମିତିକି ଆମ ଡିଷ୍ଟ୍ରିକ୍ଟରୁ ଷ୍ଟେଟ୍ ପର୍ଯ୍ୟନ୍ତ ମଧ୍ୟ ଏଇ ସମବାୟ ସମିତିର କଥା ଯାଇଛି, ଯେଉଁଟାକି ବାହାଡ଼ଝୋଲା ପଞ୍ଚାୟତକୁ କଳୁଷିତ ମଧ୍ୟ କରୁଛି। ତେଣୁକରି ତାରି ଉପରେ 6 ମାସ ପାଇଁ ମଧ୍ୟ କୋଲାପ୍ସ ହେଇଥିଲା। ତାପରେ ଲେଟର୍ ହେଲା, ଯେହେତୁ ମାନେ ବଡି ୟା ଭିତରେ ପଶିବେ ଏବଂ ସମବାୟ ସମିତିକୁ ସୁରୁଖୁରୁରେ ଚଳେଇବେ, କିନ୍ତୁ ସମ୍ପାଦକ ଆମର ଏହାର ମନମାନି କରିକି କହୁଛନ୍ତି ମୁଁ ଲେଟର୍ ପାଇନି, ମୁଁ ଇଏ କରିନି। ସେ ତାଙ୍କ ମନ ଇଚ୍ଛା କାର୍ଯ୍ୟକ୍ରମ କରିଚାଲିଛନ୍ତି। ଏମିତିକି ପୂର୍ବରୁ ମଧ୍ୟ ସାଧାରଣ ସଭାକୁ ମଧ୍ୟ ସେ ଅମାନ୍ୟ କରିଛନ୍ତି।
ଆପଣ କ'ଣ ଦାବି ରଖିବେ?
ମୁଁ ତ ଦାବି ରଖିବି ଦୋଷୀ ଦଣ୍ଡ ପାଉ ଏବଂ ଏ ବାହାଡ଼ଝୋଲା ସମବାୟ ସମିତି କୃଷକମାନେ ଯେଉଁ ସାଧାରଣ କୃଷକ ଅଛନ୍ତି ସେମାନେ ସୁବିଧା ସୁଯୋଗ ପାଇବେ ଯେମିତି।
ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏଭଳି ଆନ୍ଦୋଳନ ଜାରି ରଖିବାକୁ ସଭାପତି ତଥା ଆଦର୍ଶ କୃଷକ ସୂର୍ଯ୍ୟନାରାୟଣ ସାହୁ ସୂଚନା ଦେଇଛନ୍ତି। ଏହି ଘଟଣାକୁ ନେଇ ଡେପୁଟି ଡାଇରେକ୍ଟରଙ୍କ ସହିତ ସୋସାଇଟିର ସମ୍ପାଦକଙ୍କ ମତାମତ ପାଇଁ ଚେଷ୍ଟା କରିଥିଲେ ମଧ୍ୟ ସେ ଫୋନ୍ ଗ୍ରହଣ କରିନଥିଲେ।
ନାଁଟା କ'ଣ?
କାଳିଆ ମନା, କାଳୁ ମହାପୁର।
ଆଜି କ'ଣ ସୋସାଇଟି କ'ଣ କରି ଆସିଥିଲେ?
ପଇସା ନେବାକୁ।
ପଇସା ନେବାକୁ ଆସିଥିଲେ? କ'ଣ ହେଇଛି?
କ'ଣ ମୁଁ ଫିକ୍ସ କରିଥିଲି, ମୋର ଟାଇମ୍ ହେଇଯାଇଛି ଆଉ କ'ଣ।
ଯେ ଆସିଲା ଆସିକି କ'ଣ ଦେଖିଲେ? ତାଲା
କାହିଁ ତାଲା ପଡ଼ିଛି।
ପଇସା ଦେଲେ ନା ନାଇଁ?
ନାଇଁ, ଫେରିକି ଯାଉଛି। ହଁ।
କୋଉଠି ଫେରି ଯାଉଛ କ'ଣ ଜାଣିଲେ କି ନା କ'ଣ?
କ'ଣ ମୁଁ ସେକ୍ରେଟାରୀ ନାହିଁ ବୋଲି କ'ଣ ଚାବି ପଡ଼ିଛି ବୋଲି ଫେରିକି ପଳଉଛି ଆଉ କ'ଣ।
ତେବେ ସମବାୟ ସମିତିରେ ତାଲାବନ୍ଦ ଆନ୍ଦୋଳନ ଯୋଗୁଁ ସମବାୟ ସମିତିରେ ଉଠାଣ ଓ ଡିପୋଜିଟ୍ ପାଇଁ ବହୁ ଦୂରଦୂରାନ୍ତରରୁ ଆସିଥିବା ଗ୍ରାହକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଫେରିଯାଇଥିବା ଜଣାପଡ଼ିଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।